ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ରାଜଧାନୀ ଭୁବନେଶ୍ୱର ଆଜି 69ତମ ପ୍ରତିଷ୍ଠା ଉତ୍ସବ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଓଡ଼ିଶା ବିଧାନସଭାର ବାଚସ୍ପତି ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଛନ୍ତି।
ଆଜି ରାଜଧାନୀ ଭୁବନେଶ୍ୱରର 69ତମ ପ୍ରତିଷ୍ଠା ଉତ୍ସବ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଓଡ଼ିଶା ବିଧାନସଭାର ବାଚସ୍ପତି ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ପ୍ରସ୍ତୁତି କମିଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଉଦ୍ଘାଟକ ଭାବେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ମାଝୀ, ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ପୂର୍ବତନ ମନ୍ତ୍ରୀ ସୁରେଶ ଚନ୍ଦ୍ର ରାଉତରାୟ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ମନ୍ତ୍ରୀ ଦେବୀ ମିଶ୍ର, ଅଶୋକ ପଣ୍ଡା, ବିକ୍ରମ କେଶରୀ ଆରୁଖ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 13 ଜଣଙ୍କୁ ରାଜଧାନୀ ଗୌରବ 2017ରେ ସମ୍ମାନିତ କରାଯାଇଛି। Bureau report, metro TV.
ମଲାଲାଙ୍କୁ କାନାଡାର ନାଗରିକତ୍ୱ ସମ୍ମାନ ମିଳିଛି। କାନାଡାର ନାଗରିକ ସମ୍ମାନ ପାଇବାରେ ମଲାଲା ହେଉଛନ୍ତି ବିଶ୍ୱର ଷଷ୍ଠ ନୋବେଲ ବିଜେତା। ଏଥିପାଇଁ ଆୟୋଜନ କରାଯାଇଥିଲା ଏକ ଭବ୍ୟ ସମାରୋହ।
ନୋବେଲ ଶାନ୍ତି ପୁରସ୍କାର ବିଜେତା ମାଲାଲା ୟୁସୁଫଜାଇଙ୍କୁ ମିଳିଛି ସଫଳତା। ମାଲାଲାଙ୍କୁ କାନାଡାର ନାଗରିକତ୍ୱ ସମ୍ମାନ ମିଳିଛି। କାନାଡାର ନାଗରିକ ସମ୍ମାନ ପାଇବାରେ ମାଲାଲା ହେଉଛନ୍ତି ବିଶ୍ୱର ଷଷ୍ଠ ନୋବେଲ ବିଜେତା। କାନାଡା ସଂସଦରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମାଲାଲାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏଥିପାଇଁ ଆୟୋଜନ କରାଯାଇଥିଲା ଭବ୍ୟ ସମାରୋହ। ବୁଧବାର କାନାଡା ସଂସଦରେ ମାଲାଲା ଶିଶୁ ଶିକ୍ଷା ଅଧିକାର ଉପରେ ଭାଷଣ ଦେଇଥିଲେ। ମାଲାଲାଙ୍କୁ ଏବେ 19 ବର୍ଷ ହୋଇଥିବା ବେଳେ କାନାଡା ସଂସଦରେ ଭାଷଣ ଦେବାରେ ସେ ହେଉଛନ୍ତି ସର୍ବକନିଷ୍ଠ। ପୂର୍ବରୁ ନୋବେଲ ବିଜେତା ଦଲାଇ ଲାମା, ନେଲସନ ମାଣ୍ଡେଲା, କରିମ ଆଗା ଖାନ, ରାଉଲ ୱାଲେନବର୍ଗ, ସ୍ୟୁ କିଙ୍କୁ କାନାଡାରେ ନାଗରିକ ସମ୍ମାନରେ ସମ୍ମାନିତ ହୋଇଥିଲେ। 2012ରେ ତାଲିବାନୀ ଆତଙ୍କବାଦୀଙ୍କ ଗୁଳିମାଡ଼ ପରେ ସାରା ବିଶ୍ୱକୁ ଚର୍ଚ୍ଚାରେ ଆସିଥିଲେ ମାଲାଲା। Bureau report, metro TV.
ପାକିସ୍ତାନର ଚେତାବନୀ, ମୁଣ୍ଡ ନୁଆଇବ ନାହିଁ ଭାରତ ଆଗରେ। ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ପ୍ରସଙ୍ଗରେ ଏମିତି ଜବାବ ରଖିଛି ପାକିସ୍ତାନ। କୁଳଭୂଷଣଙ୍କୁ ମୁକ୍ତ କରିବା ପ୍ରଶ୍ନ ଉଠୁନାହିଁ ବୋଲି ଇସଲାମାବାଦ ଦୂତାବାସର ମୁଖ୍ୟ ଅବଦୁଲ ବାସିର କହିଛନ୍ତି।
ଭାରତ ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ ପାକିସ୍ତାନ। ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ପ୍ରସଙ୍ଗରେ ଏମିତି ଜବାବ ରଖିଛି ପାକିସ୍ତାନ। ଗୁପ୍ତଚର ଅଭିଯୋଗରେ ପାକିସ୍ତାନରେ କୁଳଭୂଷଣଙ୍କୁ ହୋଇଥିବା ଫାଶୀ ଦଣ୍ଡାଦେଶ ମାମଲାରେ ଭାରତ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। ହେଲେ ପାକିସ୍ତାନ ଡରିଯିବା ଦେଶ ନୁହେଁ ବୋଲି ଦିଲ୍ଲୀରେ ଥିବା ଇସଲାମାବାଦ ଦୂତାବାସର ମୁଖ୍ୟ ଅବଦୁଲ ବାସିର କହିଛନ୍ତି। କୁଳଭୂଷଣ ଜଣେ ନିରୀହ ଲୋକ ନୁହେଁ। ପାକିସ୍ତାନର କ୍ଷତି ହେଲା ଭଳି ସେ ଅନେକ ଅପରାଧ କରିଛନ୍ତି। ଏଭଳି ଅପରାଧ ପାଇଁ ପାକିସ୍ତାନର ଜଣେ ଅପରାଧୀଙ୍କ ପାଇଁ ଯାହା ଆଇନ କାନୁନ ରହିଛି, ଠିକ୍ ସେହିପରି କୁଳଭୂଷଣଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ କୁଳଭୂଷଣଙ୍କୁ ମୁକ୍ତ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ସେପଟେ କୁଳଭୂଷଣଙ୍କ ମୁକ୍ତି ନେଇ ଭାରତ ପକ୍ଷରୁ ଆଇନଗତ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଇଛି। ଏହି ପ୍ରସଙ୍ଗରେ ପାକିସ୍ତାନକୁ ଅନ୍ତର୍ଜାତୀୟ ମଞ୍ଚରେ ଏକଘରିକିଆ କରାଯିବ ବୋଲି ପୂର୍ବରୁ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଲୋକସଭାରେ କହିଥିଲେ। Bureau report, metro TV.
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ପାଣି ପାଇଁ ଡହଳ ବିକଳ। ମୁନ୍ଦାଏ ପାଣି ନେବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ମହିଳା। ଗରାଏ ପାଣି ନେବା ପାଇଁ ହନ୍ତସନ୍ତ ହେବାକୁ ପଡୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଗିରିଡି ପଞ୍ଚାୟତ ଟିଆକିଟା ଗ୍ରାମରେ। ଖରାଦିନ ଆସିଲେ ଏଠାରେ ଦେଖିବାକୁ ମିଳେ ପାଣି ସଙ୍କଟ। ଆଉ ଏହାକୁ ଦୂର କରିବା ପାଇଁ ଲୋକେ ନିର୍ଭର କରୁଛନ୍ତି ଚୁଆଁ ପାଣି ଉପରେ। ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଗିରିଡି ପଞ୍ଚାୟତ ଟିଆକଟା ଗାଁ। ଖରାଦିନ ଆସିଲେ ଏଠାରେ ଦେଖିବାକୁ ମିଳେ ପାଣି ସଙ୍କଟ। ଗାଁରେ 700ରୁ ଉର୍ଦ୍ଧ୍ୱ ଲୋକେ ବାସ କରନ୍ତି। ତେବେ ପାନୀୟ ଜଳ ପାଇଁ ଏଠାରେ କୌଣସି ଜଳ ପ୍ରକଳ୍ପ ନାହିଁ। ପାନୀୟ ଜଳର ଉତ୍ସ କହିଲେ ଗାଁରେ ରହିଛି ଦୁଇଟି ନଳକୂପ। ସେଥିରୁ ଗୋଟିଏ ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ି ରହିଥିବା ବେଳେ ଅନ୍ୟଟି ରହିଛି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ। ଅଙ୍ଗନବାଡ଼ି ଖୋଲେ ତ ପାଣି ମିଳେ, ନହେଲେ ବନ୍ଦ। ତେବେ ପ୍ରବଳ ଖରାରେ ଭୂତଳ ଜଳସ୍ତର କମିଗଲେ ଏହି ନଳକୂପ ବି ଆଉ ପାଣି ଯୋଗାଇ ପାରେନି।
ପାଣି ସମସ୍ୟା ଆମର ବହୁତ ଅଭାବ। ଯେତେବେଳେ ଅଙ୍ଗନବାଡ଼ି ହେବା ପରଠୁ ଆମେମାନେ ଅଙ୍ଗନବାଡ଼ି ଯେତେବେଳେ ଖୋଲା ଅଛି, ସେତେବେଳେ ଆମେ ପାଣି ନେଉଛେ। ଆଉ ଯେତେବେଳେ ଚାବି ପଡ଼ୁଛି, ସେତେବେଳେ ଆମେ କ'ଣ କରୁଛେ? ପାହାଡ଼ରେ ଗୋଟେ ଚୁଆ ଖୋଳା ହେଇଛି, ସେଥିରେ ଅନ୍ୟ ଜୀବଜନ୍ତୁ ଆସି ସେଥିରେ ପରିସ୍ରା କରୁଛନ୍ତି। ପତ୍ର ନାଳ ଅଭାବ ପଡ଼ିକି ଦଳ ଜମୁଛି, ସେଥିରେ ଅପରିଷ୍କାର ପାଣି ଆମେ ପିଉଛୁ ତା।
ଗରାଏ ପାଣି ପାଇଁ ଗାଁ ଲୋକେ ନିର୍ଭର କରନ୍ତି ପାହାଡ଼ ଉପରେ ଥିବା ଚୁଆ ପାଣି ଉପରେ। ଆଉ ଏହି ପାଣି ପାଇଁ ଗାଁରୁ 2 କିଲୋମିଟର ଦୂରରେ ଥିବା ପାହାଡ଼ିଆ ରାସ୍ତା ଦେଇ ପାଦରେ ଚାଲି ଚାଲି ପାଣି ସଂଗ୍ରହ କରିବାକୁ ଯାଇଥାନ୍ତି ଗାଁର ମହିଳାମାନେ। ତେବେ 4 ବର୍ଷ ପୂର୍ବେ ଏକ ଏନ୍ଜିଓ ସଂସ୍ଥା ଝର ପାଣିକୁ ଶୁଦ୍ଧ କରି ପାଇପ୍ ଯୋଗେ ତଳେ ପହଞ୍ଚାଇବାକୁ ବ୍ୟବସ୍ଥା କରିଥିଲେ ମଧ୍ୟ ତାହା କେବଳ ପାଇପ୍ ବିଛାଇବାରେ ସୀମିତ ରହିଯାଇଛି।
କ'ଣ କରିବା ଆଉ, ପାଣି ଆମ ଲାଗି ଆମର ସୁବିଧା ନାହିଁ। ଆଉ ଆସୁଛି ପାହାଡ଼ ପାଣି।
ଗାଁରେ ଟ୍ୟୁବୱେଲ୍ ହେରିକା ନାହିଁ?
ଟ୍ୟୁବୱେଲ୍ ତ ଅଙ୍ଗନବାଡ଼ି ଟ୍ୟୁବୱେଲ୍ ଅଛି, ସେଟା ତ ତାଙ୍କର ଛୁଟି ହେଲେ ତାଲା ପକେଇ ଦେଉଛନ୍ତି, ଆଉ ତାଲା ପଡ଼ିଯାଉଛି, ଆଉ ଆମେ କେଉଁଠୁ ପାଣି ନେବା? ସେଇ ହୁଡ଼ିକି ଆସିକି ନେଉଛୁ ଚୁଆରୁ।
ତେବେ ପାଣି ପାଇଁ ସଂଘର୍ଷ କରୁଥିବା ଟିଆକଟା ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଧବାର ଖେଳାଯାଇଥିବା ଆଇପିଏଲ୍ର ଏକ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ 4 ୱିକେଟ୍ରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 158 ରନ୍ କରିଥିଲା। ଅନ୍ୟପଟେ 159 ରନ୍ ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ।
ବୁଧବାର ଖେଳାଯାଇଥିବା ଆଇପିଏଲ୍ର ଏକ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ 4 ୱିକେଟ୍ରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 158 ରନ୍ କରିଥିଲା। ଦଳ ପକ୍ଷରୁ ଶିଖର ଧାୱନ 48 ଓ ୱାର୍ଣ୍ଣର 49 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବିପକ୍ଷ ଦଳର ବୋଲିଂକୁ ସାମ୍ନା କରିପାରିନଥିଲେ। ମୁମ୍ବାଇ ପକ୍ଷରୁ ସଫଳ ବୋଲର ଭାବେ ବୁମରା ତିନୋଟି ୱିକେଟ୍ ନେଇଥିବା ବେଳେ ହରଭଜନ ଦୁଇଟି, ମାଲିଙ୍ଗା, ମ୍ୟାକ୍ ଲେନାଘନ ଓ ହାର୍ଦ୍ଦିକ ପାଣ୍ଡିଆ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଅନ୍ୟପଟେ 159 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସ 18.4 ଓଭରରେ 6 ୱିକେଟ୍ ହରାଇ ଲକ୍ଷ୍ୟ ପୂରଣ କରିପାରିଥିଲା। ଦଳ ପକ୍ଷରୁ ପାର୍ଥିବ ପଟେଲ 39, ନୀତିଶ ରାଣା 45 ଓ କୁନାଲ ପାଣ୍ଡ୍ୟା 37 ରନ୍ର ପାରି ଖେଳି ଦଳକୁ ବିଜୟୀ କରାଇଥିଲେ। Bureau report, metro TV.
ସମୟ ହେଇଯାଇଛି 2 PM। ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।